हमें कुछ भी शर्म नहीं होनी चाहिए हमारे 24 साल की सरकार के बारे में। हमने पूरा मेहनत किया है उड़ीसा के लोगों के लिए और करते जाएंगे।
24 ବର୍ଷ ପରେ ସତ୍ତା ହାତରୁ ଗଲା ପରେ ଏବେ ପୁରା ଭାଙ୍ଗି ପଡ଼ିଥିବା ଦଳ ଓ ବିଧାୟକଙ୍କ ମନୋବଳ ବଞ୍ଚାଇବାର ଚେଷ୍ଟା। ଷଷ୍ଠ ପାଳି ନିର୍ବାଚନରେ ଚରମ ବିପର୍ଯ୍ୟୟ ପରେ ନବୀନ ନିବାସରେ ନବନିର୍ବାଚିତ ବିଧାୟକମାନଙ୍କୁ ଇଏ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସନ୍ଦେଶ। ଆମକୁ ବିଲକୁଲ ଲଜ୍ଜା କରିବାର କଥା ନୁହେଁ, ନିଜ ପିଠିକୁ ନିଜେ ଥାପୁଡ଼େଇବାର ଉଦ୍ୟମ। ଆଉ ଏପଟେ ଦଳର ସ୍ୱାସ୍ଥ୍ୟ ପାଇଁ ସୁପ୍ରିମୋ ନବୀନଙ୍କ ଭାବମୂର୍ତ୍ତିକୁ ବଞ୍ଚାଇ ରଖିବାକୁ ସୋସିଆଲ ମିଡିଆରେ ଦଳୀୟ ନେତାଙ୍କ ଭରପୁର ପ୍ରୟାସ। ନବୀନଙ୍କ ଧଳା ଫରଫର କୁର୍ତ୍ତାରୁ ତୁରନ୍ତ ପାଣ୍ଡିଆନ ଦାଗ ହଟାଇବାର ଚେଷ୍ଟାରେ ତାଙ୍କୁ ମସିହା ସଜାଇ ଚାଲିଛନ୍ତି ଜଣଙ୍କ ପରେ ଜଣେ ନେତା। ହେଲେ ବିଜେପି କହିଛି, ଅନ୍ୟ ମୁଣ୍ଡରେ ଦୋଷ ଦେଇ ଖସି ପାରିବେନି ନବୀନ, ନବୀନ ହିଁ ମୁଖ୍ୟ ଦୋଷୀ।
କି ନବୀନ ବାବୁ ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଭାରତବର୍ଷର 1 ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଆଜି ବି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ହିଁ ଅଛନ୍ତି।
ପାଣ୍ଡିଆନକୁ ଆପଏଣ୍ଟମେଣ୍ଟ କିଏ ଦେଇଥିଲା? ତାଙ୍କୁ ସହଯୋଗ କିଏ କରିଥିଲା? ଏବଂ ନୀରବ ଦର୍ଶା ଯେ ଦୋଷୀ ନୁହେଁ, ଏକଥା ତ କୁହାଯାଇପାରିବନି। ପ୍ରତ୍ୟେକଟା କ୍ଷେତ୍ରରେ ନବୀନ ଯେତେ ଦାୟୀ, ପାଣ୍ଡିଆନ ସେତେ ଦାୟୀ। ଏଇଟା ଡ୍ରାମା କରୁଛନ୍ତି, ଏଥିରୁ କିଛି ତାଙ୍କୁ ଲାଭ ଦେବ ନାହିଁ। ନବୀନ ବି ଦୋଷୀ ହେବେ, ଜେଲ୍ ହେବେ। ମେନ୍ ତ ନବୀନ ଦୋଷୀ ନା, ମୁଖ୍ୟ ଦୋଷୀ ହେଲେ ନବୀନ ପଟ୍ଟନାୟକ।
ଆତ୍ମରକ୍ଷା ପାଇଁ ଯେଉଁ ଦୁର୍ବଳ କୁତର୍କଟେ ତିଆରି କରିଛନ୍ତି, ସେଟା ଭାଏଁ ଭାଏଁ ଉଡ଼ିଯିବ। ବହୁତ ଲୋକ ମୋତେ କହିଛନ୍ତି ଯେ ଦୁର୍ଯ୍ୟୋଧନର କ'ଣ ଦୋଷ, ଶକୁନି ତାକୁ ମିସଗାଇଡ଼ କଲା। ଶକୁନିକୁ ଗାଇଡ଼ ଭାବରେ ଚଏସ୍ କରିବାର ସ୍ୱାଧୀନତା ଦୁର୍ଯ୍ୟୋଧନର ଥିଲା। ଅର୍ଜୁନ ଯଦି ଶ୍ରୀକୃଷ୍ଣଙ୍କୁ ଚଏସ୍ କଲେ, ସେ ଶକୁନିକୁ କାହିଁ ଚଏସ୍ କଲା? ସୁତରାଂ ସେଟା ହିଁ ଦୋଷ। ପାଣ୍ଡିଆନକୁ କିଏ ଅଧିକାର ଦେଲା? ଇଏ ମୁଖ୍ୟମନ୍ତ୍ରୀ ଲୋକ ବାଛିଥିଲେ ନବୀନ ପଟ୍ଟନାୟକକୁ ନା ପାଣ୍ଡିଆନକୁ? ଗୋଟେ ସରକାରୀ ଚାକର, ସେ ଓଡ଼ିଶାବାସୀଙ୍କୁ ଚାକର ବନେଇବାକୁ ଚେଷ୍ଟା କଲା, ତାଙ୍କ ମନ୍ତ୍ରୀ ଏମ୍ପିମାନଙ୍କୁ ଚାକର ଭଳିଆ ବ୍ୟବହାର କଲା, ସେ ବୁଝିପାରିଲେନି।
ଏପଟେ 24 ବର୍ଷ ଶାସନରେ ନବୀନ ଓଡ଼ିଶାକୁ ଦେଇଛନ୍ତି କ'ଣ ବୋଲି ବି ପ୍ରଶ୍ନ ଉଠିଛି। କାରଣ ଖୋଦ୍ ନୀତି ଆୟୋଗର ତଥ୍ୟ କହୁଛି, ଆଜିକା ଦିନରେ ଚାଷୀ ଆୟରେ ଓଡ଼ିଶା ତଳ ଆଡ଼ୁ 2 ନମ୍ବର, ବେରୋଜଗାରୀରେ 1 ନମ୍ବର, 41% ଯୁବକ ଯୁବତୀ ଏଠି ବେକାର, ସ୍ୱାସ୍ଥ୍ୟ ସୂଚକାଙ୍କ 14 ନମ୍ବର, ମାତୃ ଓ ଶିଶୁ ମୃତ୍ୟୁ ହାରରେ ଜାତୀୟ ହାରଠୁ ବହୁ ପଛରେ ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ରାଜ୍ୟରେ 48% ଆଦିବାସୀ ନିରକ୍ଷର, ଡ୍ରପ୍ ଆଉଟ୍ ହାର 50%। ମହିଳା ବିରୋଧୀ ଅପରାଧ, ଶିଶୁ ନିର୍ଯାତନା ଓ ନିଖୋଜ ଭଳି ମାମଲାରେ ବି ଓଡ଼ିଶା ନମ୍ବର 1। ତେଣୁ ଏସବୁ କି ସୁଶାସନର ଫଳ ବୋଲି ବି ପ୍ରଶ୍ନ ଉଠିଛି।
କେହି ଶୁଣିଲେନି ଆମ କଥା। ଆଉ ସରକାର କ'ଣ ଜାଣିନାହାନ୍ତି? ସରକାର ତ ଜାଣି ଶୁଣି ବସିଛନ୍ତି ଚୁପ୍ ହେଇକି। ଆମେ ଏତେ ଖୋଲା ଆମକୁ ଜାଣି ଶୁଣିକି ଆମକୁ ହିଁ ଫସିଲେ, ଆମ ଛୁଆକୁ ମାରିକି ଆମକୁ ଫସିବା ପାଇଁ ଚେଷ୍ଟା କରୁଥିଲେ। ସରକାର ଯିଏ ଥିଲା ସେ ନିହାତି ଭାବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନିହାତି ଭାବେ ଥିଲେ ନା ସେ, ଆଉ ସିଏ ଦାୟୀ ରହିବେନି, କିଏ ଦାୟୀ ରହିବେ? ହଁ, ସବୁ ଜାଣି ଶୁଣିକି ଆମକୁ ନ୍ୟାୟ ମିଳିଲାନି। ନବୀନ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ।
ଏସବୁ ଭିତରେ ଜୀବନରେ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିଥିବା ନବୀନ ନିଜ ଭାବମୂର୍ତ୍ତିକୁ ବଞ୍ଚାଇ ଦଳକୁ କିଭଳି ଆଗକୁ ନେଉଛନ୍ତି, ପାଣ୍ଡିଆନକୁ ନେଇ ଦଳ ଓ ନେତାଙ୍କ ଆଭିମୁଖ୍ୟ କ'ଣ ରହୁଛି, ଏବେ ତା ଉପରେ ନଜର। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।